ଜଣାପଡ଼ିଲା ଭିତିରି କଥା, ଦୁଇ ଫାଳ ହେଲା ବିଜେପି। ରାଜ୍ୟ ବିଜେପିରେ ମହାଭାରତର ପୁନରାବୃତ୍ତି, ଭାଇ ସାଜିଲା ଭଗାରୀ। ମିଳିଲା ବଡ଼ ସଂକେତ, 29 ପୂର୍ବରୁ ଓଡିଶାରୁ ଶେଷ ହୋଇଯିବ ବିଜେପି। ଡ୍ରାଇଭର-ଓଏଏସ ସଂଘର ଆନ୍ଦୋଳନ ପଛରେ ଧର୍ମେନ୍ଦ୍ର। କେବଳ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଚିରଶତ୍ରୁ ସହ ହାତ ମିଶାଇ ମୋହନଙ୍କ ଉପରେ ନିର୍ଘାତ ପ୍ରହାର କରୁଛନ୍ତି ଧର୍ମେନ୍ଦ୍ର। ଭାଇ ସାଜିଲା ଭଗାରୀ, ବିଜେପିରେ ପୁନରାବୃତ୍ତି ହେବ ମହାଭାରତ। ଏଠି ସିଂହାସନ ପାଇବାକୁ ଦଳ ଭିତରେ ଚାଲିଛି ଶୀତଳ ଯୁଦ୍ଧ। କଳେ ବଳେ କୌଶଳେ ମୋହନ ମାଝୀଙ୍କୁ କରାଯିବ ଗାଦିଚ୍ୟୁତ। ଏବେ ଉଗ୍ର ରୂପ ନେଲାଣି ବିଜେପିର ଗୋଷ୍ଠୀ କନ୍ଦଳ। ଏଠି ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା ନୁହେଁ, ବରଂ ମାମଲା ଅଲଗା ହୋଇଛି। ରାଜ୍ୟ ବିଜେପି ଉପରକୁ ସିନା ଦେଖିବାକୁ ଗୋଟେ, ହେଲେ ଅସଲ କଥା ବୁଝିଲା ବେଳକୁ ପୁରା ଫଟା। ଖାଲି ଫଟା ନୁହେଁ, ବରଂ ପୁରା ଖଣ୍ଡ ଖଣ୍ଡ। ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ବିଜେପି ଏବେ ବରଫ ଖଣ୍ଡ ଗଡ଼ ଗଡ଼ ହୋଇ ତରଳି ଯାଉଛି ବୋଲି ଦଳୀୟ ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ନିଜ ଦଳର ନେତା ମୋହନଙ୍କ ପାଇଁ ଏବେ କାଳ ହୋଇଛନ୍ତି ବୋଲି କୁହାଯାଉଛି। ମୋହନଙ୍କ ବିରୋଧରେ ବିରୋଧୀ ଦଳ ସହ ମିଶି ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୋହନଙ୍କୁ ବଦନାମ କରିବା ପାଇଁ ପ୍ରସ୍ତୁତ ହେଉଥିବା ଷଡ଼ଯନ୍ତ୍ର ବିରୋଧରେ ଧର୍ମେନ୍ଦ୍ରଙ୍କ ହାତ ପାଦ ସବୁ ସାମିଲ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଡ୍ରାଇଭର ଆନ୍ଦୋଳନ କଥା ହେଉ କି ଓଏଏସ୍ ଅଫିସରଙ୍କ ଆନ୍ଦୋଳନ, ସବୁଥିରେ ଧର୍ମେନ୍ଦ୍ରଙ୍କ ହାତ ଥିବା ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ମୁଁ ନୁହେଁ ମାନେ କେହି ନୁହେଁ ଭଳି ନୀତି କୁଆଡ଼େ ଆପଣେଇଛନ୍ତି ଧର୍ମେନ୍ଦ୍ର ବୋଲି ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଦ ଆଶା ପୂରିବା ପରେ ମୋହନଙ୍କୁ ଯଥାସମ୍ଭବ ଅଗ୍ନି ପରୀକ୍ଷା ଭିତରେ ପକାଇବା ପାଇଁ ଧର୍ମେନ୍ଦ୍ରଙ୍କ ବଳିଷ୍ଠ ଯୋଗଦାନ ରହୁଛି ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। କେତେବେଳେ ବିଜେଡି ତ ପୁଣି ଆଉ କେତେବେଳେ ଚିରଶତ୍ରୁ କଂଗ୍ରେସ ସୁଯୋଗ ଦେଖି ପ୍ରଧାନ ବାବୁ ହାତ ମିଶାଇ ମୋହନଙ୍କ ପାଇଁ କଣ୍ଟାବାଡ଼ ତିଆରି କରୁଛନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ସେପଟେ ଧର୍ମେନ୍ଦ୍ରକୁ ଦୁର୍ବଳ କରିବାକୁ ମୋହନ ମନମୋହନ ଯେତେ ପ୍ରକାରର ଫନ୍ଦି ଫିକର ଚଳାଇଛନ୍ତି, ଆଉ ତାଙ୍କ ଖାସ୍ ଦଳର ଲୋକମାନଙ୍କୁ ବିଭିନ୍ନ ପଦପଦବୀରୁ ଦୂରେଇ ରଖି ଧର୍ମେନ୍ଦ୍ରକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିବାକୁ ଯେତେ ଚେଷ୍ଟା କରୁଛନ୍ତି, ହେଲେ ଧର୍ମେନ୍ଦ୍ର କିନ୍ତୁ ମୋହନଙ୍କ ପାଇଁ ସେତେ ଅଧିକ ଗାତ ଖୋଳି ଚାଲିଛନ୍ତି ବୋଲି କୁହାଯାଉଛି। ତେଣୁ ରାଜ୍ୟ ବିଜେପିରେ ଏବେ ସେଇ ପୁରୁଣା ମହାଭାରତର କାହାଣୀ ପୁଣି ଥରେ ରିପିଟ୍ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଲାଣି। ମୁଖ୍ୟମନ୍ତ୍ରୀ ଆସନ ପାଇଁ କୌରବ ପାଣ୍ଡବ ବି ଧର୍ମେନ୍ଦ୍ର ଆଉ ତାଙ୍କ ବିରୋଧୀ ଗୋଷ୍ଠୀ ଭିତରେ ଘମାଘୋଟ ଶୀତଳ ଯୁଦ୍ଧ ଚାଲିଛି, ଯାହାକି କମ୍ ଦିନ ଭିତରେ ରାଜ୍ୟ ବିଜେପିକୁ ଧ୍ୱଂସ କରିଦେବ ବୋଲି କୁହାଯାଉଛି। ବିରୋଧୀ ଗୋଷ୍ଠୀରେ ମୋହନ ଥିବାବେଳେ ଏବେ ଧର୍ମେନ୍ଦ୍ରଙ୍କ ସମସ୍ତ ଅସ୍ତ୍ର ତାଙ୍କ ଉପରେ ପ୍ରୟୋଗ ହେଉଛି ବୋଲି ଜୋରଦାର ଚର୍ଚ୍ଚା। ତେବେ ଦେଖାଯାଉ ଏଥିରେ କାହାର ଜିତ୍ ହେଉଛି ଆଉ କିଏ ଚିତପଟାଙ୍ଗ ମାରୁଛି। ତେବେ ଆପଣମାନଙ୍କୁ କଣ ଲାଗୁଛି, ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ହାରିବ ନା ମୋହନ ମନମୋହନଙ୍କ ଗୋଷ୍ଠୀ, ନା କେନ୍ଦ୍ରୀୟ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳରେ ଥିବା ଫାଟକୁ କୌଣସି ପ୍ରକାର ଯୋଡ଼ି ଦେଇ ପୁଣି ସବୁକିଛି ଠିକ୍ କରିଦେବେ ବୋଲି ଲାଗୁଛି? ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।